ଟିଭି, ଡହ ଡହ ଖରା। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମଲହରୀ ଜାରି। 2 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆଜି ମଧ୍ୟ ବି ଅତ୍ୟଧିକ ଗରମରୁ ନାହିଁ ତ୍ରାହି। ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଗ୍ରୀଷ୍ମ ଲହରୀ ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରର ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ଯାଏଁ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଆର୍ଦ୍ରତା ପ୍ରଭାବରୁ ଗୁଳୁଗୁଳି ରହିବ। ଏପ୍ରିଲରେ ତାତିର ଆଲର୍ଟ ରେକର୍ଡ। ଗତକାଲି ବାରିପଦା ରାଜ୍ୟର ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ଦିନର ସର୍ବାଧିକ ତାପମାତ୍ରା 46.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ଗତକାଲି ବାଲେଶ୍ୱରର ତାପମାତ୍ରା 46 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ପାରଦ 45.4 ଡିଗ୍ରୀ ଛୁଇଁଛି। 15 ସହରରେ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ପୃଥିବୀରେ 10ଟି ଉତ୍ତପ୍ତ ସହର ମଧ୍ୟରେ ରାଜ୍ୟରେ ତିନିଟି ସହର ରହିଛି। ଦ୍ୱିତୀୟ ସ୍ଥାନରେ ବାରିପଦା ରହିଥିବା ବେଳେ ବାଲେଶ୍ୱର ତୃତୀୟ ଓ ଭୁବନେଶ୍ୱର ଦଶମ ସ୍ଥାନରେ ରହିଛି। ଅସହ୍ୟ ତାତି ଓ ଗରମରେ ରାଜ୍ୟବାସୀ କଲବଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଟିଭି।